Watch and be blessed.
ନମସ୍କାର, ମୁଁ କତ୍ସିଆ ବିଲିଭର୍ସ ଫେଲୋସିପ୍ ତରଫରୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆସନ୍ତୁ, ବାକ୍ୟ ଶୁଣିବା ପୂର୍ବରୁ ଏକ ସୁମଧୁର ସଙ୍ଗୀତ ଶୁଣିବା।
जय देने वाले प्रभु यीशु को कोटि कोटि धन्यवाद। जीवन देने वाले प्रभु यीशु को कोटि कोटि धन्यवाद। जय देने वाले प्रभु यीशु को कोटि कोटि धन्यवाद। जीवन देने वाले प्रभु यीशु को जीवन भर धन्यवाद। जय देने वाले प्रभु यीशु को कोटि कोटि धन्यवाद। जीवन देने वाले प्रभु यीशु को जीवन भर धन्यवाद। हालेलुया, हालेलुया गाएंगे, आत्मा से भर कर जाएंगे। हालेलुया, हालेलुया गाएंगे, आत्मा से भर कर गाएंगे। यीशु जिंदा है, वो आने वाला है। यीशु जिंदा है, वो आने वाला है। शांति देने वाले प्रभु यीशु को कोटि कोटि धन्यवाद। जीवन देने वाले प्रभु यीशु को जीवन भर धन्यवाद। शांति देने वाले प्रभु यीशु को कोटि कोटि धन्यवाद। जीवन देने वाले प्रभु यीशु को जीवन भर धन्यवाद। हालेलुया, हालेलुया गाएंगे, आत्मा से भर कर गाएंगे। हालेलुया, हालेलुया गाएंगे, आत्मा से भर कर गाएंगे। यीशु जिंदा है, वो आने वाला है। यीशु जिंदा है, वो आने वाला है। चंगा करने वाले प्रभु यीशु को कोटि कोटि धन्यवाद। जीवन देने वाले प्रभु यीशु को जीवन भर धन्यवाद। चंगा करने वाले प्रभु यीशु को कोटि कोटि धन्यवाद। जीवन देने वाले प्रभु यीशु को जीवन भर धन्यवाद। जय देने वाले प्रभु यीशु को कोटि कोटि धन्यवाद। जीवन देने वाले प्रभु यीशु को जीवन भर धन्यवाद। हालेलुया, हालेलुया गाएंगे, आत्मा से भर कर गाएंगे। हालेलुया, हालेलुया गाएंगे, आत्मा से भर कर गाएंगे। यीशु जिंदा है, वो आने वाला है। यीशु जिंदा है, वो आने वाला है। यीशु जिंदा है, वो आने वाला है।
Hearing God's word and message.
ପ୍ରଥମ ସାମୁଏଲ ତାର 3 ପର୍ବକୁ ଯିବା ଆମେ ସମସ୍ତେ। ଆଉ ସେଠି Lord is calling Samuel. ପବିତ୍ର ଆତ୍ମାଙ୍କର ଉପସ୍ଥିତି ମଧ୍ୟରେ ହେ ପିତା, ପୁତ୍ର, ପବିତ୍ର ଆତ୍ମା, ଆମକୁ ନେଇଯାଅ ବୋଲି ପ୍ରାର୍ଥନା କରୁଛି, ଯେପରି ଆଜି ସନ୍ଧ୍ୟାରେ ତୁମ ରବ ଶୁଣିବାକୁ ପାରିବୁ।
Amen.
ପରମେଶ୍ୱରଙ୍କ ଡାକକୁ ସାମୁଏଲ ଶୁଣି ପାରିଥିଲେ।
Yes, Jesus.
That was very important to hear the word of God, to hear the voice of the Lord, to hear the power and presence of the Lord.
Jesus.
ହେ ପ୍ରଭୁ, ତୁମର ଅନୁଗ୍ରହ ଆମକୁ ଦିଅ।
Amen.
ଆମ କର୍ଣ୍ଣକୁ ଉନ୍ମୁକ୍ତ କର।
Yes, Lord.
ଯୀଶୁଙ୍କ ନାମରେ ମାଗୁଛୁ, ଆମେନ୍। ପ୍ରଥମ ସାମୁଏଲ ତାର 3 ପର୍ବ ଭିତରେ ଆଜି ଆମେ ଯିବା। The importance of hearing the God. ପ୍ରଥମ ବିଷୟ ହେଉଛି ହି ରେଜ୍। ଦେଖ, ପରମେଶ୍ୱର ସାମୁଏଲକୁ ଡାକିଲେ, ସେଟା ସନ୍ଧ୍ୟା 7ଟା ନଥିଲା, ଶୋଇ ପଡ଼ିଥିଲେ ସମସ୍ତେ, ଘୋର ନିଦ୍ରାରେ ସେ ଡାକୁଛନ୍ତି। ଆମେ ଶୋଇବା ବେଳେ ଯଦି କିଏ ଡାକି, ଆମେ କହିବୁ, ନାଇଁ ନାଇଁ, ଆମେ ଉଠି ପାରିବୁନି, ଆମେ ବ୍ୟସ୍ତ ଅଛୁ ଆମେ। Okay, you have to raise. ଆମମାନଙ୍କୁ ଉଠିବାକୁ ପଡ଼ିବ। ଉଠ, ଦୀପ୍ତିମତୀ ହୁଅ, ତମେ ସଦାପ୍ରଭୁଙ୍କ ପ୍ରତାପ ତୁମର ଉଦିତ ହବ। ଆମେନ୍। Important of hearing God is you have to raise. Samuel ଶୋଇକି ଥାନ୍ତା, ଘୁଙ୍ଗୁଡ଼ି ମାରିଥାନ୍ତେ, ଏ କିଏ ଡାକୁଛନ୍ତି, ଡାକୁଥାନ୍ତୁ, ମୁଁ ସକାଳେ ସକାଳେ ହେଲେ ଦେଖିବା। କି ସେ ଧଡ଼ପଡ଼େଇକି ଉଠୁଛନ୍ତି ଏବଂ ଚାରିଥର ଯାକ ଉଠିକି ଯାଉଛନ୍ତି ସେ। ମନେ ରଖନ୍ତୁ, ଥରେ ନୁହେଁ, ଗୋଟେ ଲୋକ ରାତିରେ 3-5 ଘଣ୍ଟା ଶୋଇବା ଭିତରେ ଚାରିଥର ଉଠିବା। ହଁ, ମୁଁ ପ୍ରଥମ ଥର ଉଠିଲି, କେହି ନାହିଁ, ଯେ ଶୁଅ, ସେକେଣ୍ଡ ଟାଇମ୍ ଦେଖିବା। ସେକେଣ୍ଡ ଟାଇମ୍ କେହି ନାହିଁ, ତୃତୀୟ ବେଳ ଆଉ କେହି ଜମା ବି ଯିବା କଥା ନୁହେଁ ସେ। କିନ୍ତୁ ସେ ଏଲି ଯାଜକ ପାଖି ଯାଇ କହୁଛନ୍ତି, କିଏ ମୋତେ ଡାକୁଛି? ଆଜ୍ଞା, ଆପଣ ଡାକୁଛନ୍ତି, ଆପଣ ଡାକୁଛନ୍ତି। Rising spirit, and he rise. ଉଠିଲେ ସେ। ନିଦ୍ରା ଭାଙ୍ଗିକି ଉଠ, ପ୍ରଭୁଙ୍କ ପାଇଁ ଉଠିବାକୁ ପଡ଼ିବ। ଦ୍ୱିତୀୟ ବର୍ଷ ହେଉଛି ହି ଟ୍ରିଟ୍। ଖାଲି ଉଠିଲେନି। ବାଇବଲ ଲେଖାଯାଉ ସେ ପ୍ରଥମ ସାମୁଏଲ 3 ପର୍ବ ଲେଖାଯାଉଛି ଯେ 4 ପଦ, ସେତେବେଳେ ସଦାପ୍ରଭୁ ସାମୁଏଲକୁ ଡାକି କହିଲେ, ସେ କହିଲେ, ମୁଁ ଏଠାରେ ଅଛି। ହି ଟ୍ରିଟ୍। ହାଲେଲୁୟା। ମୁଁ ଏଠାରେ ଅଛି ଆଜ୍ଞା, ମୁଁ ଚେହିଁକି ଅଛି, ଶୋଇଛି କିନ୍ତୁ ଆତ୍ମା ଜାଗ୍ରତ ଅଛି, ମୁଁ ଏଠାରେ ଅଛି। ତୃତୀୟ ବିଷୟ ହେଉଛି ହି ଲିଡ୍। ଈଶ୍ୱର ତାକୁ ଯେଉଁ ପ୍ରକାର ଲିଡିଂ ଦେଲେ, ସେ ସେ ଲିଡିଂକୁ ମାନିଲେ। ଆମେନ୍। Hallelujah, hallelujah. Importance of hearing. ଆମେ ଆଜି କ'ଣ ଶୁଣୁଛୁ, କିପରି ଶୁଣୁଛୁ ପ୍ରଭୁଙ୍କ ବାକ୍ୟ, କିପରି ଶୁଣୁଛୁ? ବେଳେବେଳେ ଏ ବାକ୍ୟ ଆମକୁ ଭଲ ଲାଗୁନି, ବେଳେବେଳେ ଆମେ ଏ ବାକ୍ୟ ଶୁଣିଲା ପରେ ଦୁଃଖିତ ହେଉଛୁ, ଏ ବାକ୍ୟ ଶୁଣିଲା ବେଳେ ଆନନ୍ଦିତ ହେଉଛୁ, ଏ ବାକ୍ୟ ଶୁଣିଲା ବେଳେ ଆମେ କାନ୍ଦିବାକୁ ଆରମ୍ଭ କରୁଛୁ। Importance of hearing the God's voice or the God's word is rising spirit. ଗୋଟେ ଜାଗ୍ରତ ଆତ୍ମା ଦରକାର। ଶୋଇଥିବ ଯିଏ, ତାକୁ ଉଠେଇ ପାରିବନି, ଆଉ ଯିଏ ଉଠିଥିବ ତାକୁ ଶୋଇ ପାରିବନି। ଆମେ ଟ୍ରିଟ୍, ହି ଟ୍ରିଟ୍ ଇମିଡିଏଟଲି। ସେ ଦୌଡ଼ି ଯାଉଛନ୍ତି ଆଉ କହୁଛନ୍ତି, ହେ, ମୁଁ ଏଠି ଅଛି ଆଜ୍ଞା, ମୁଁ ଉପସ୍ଥିତ ଅଛି, ଆପଣ ଯାହାକୁ ଡାକୁଛନ୍ତି ମୁଁ ଅଛି। ଏବଂ ତୃତୀୟ ବିଷୟ ହେଉଛି he took the leading. ପ୍ରଭୁ ତାକୁ ଯାହା କହୁଛନ୍ତି, କହିବା ପାଇଁ ଇଚ୍ଛା କରୁଛନ୍ତି, ସେଥିରେ ସେ ଚାଲିବା ପାଇଁ ମଧ୍ୟ ରାଜି ଅଛନ୍ତି। How we hear? ଜଣେ ରାଜା ତାଙ୍କ ଦେଶରେ ସବୁ ଭିକାରୀମାନଙ୍କୁ ନିମନ୍ତ୍ରଣ କଲା। କହିଲେ, ଆଜି ସମସ୍ତ ଭିକାରୀ ମାନେ ଆମ ରାଜପ୍ରସାଦକୁ ଆସିବେ, କିନ୍ତୁ ଗୋଟେ କଣ୍ଡିସନ ହେଉଛି ସେମାନେ ତାଙ୍କର ଡ୍ରେସ୍ ସବୁ ବାହାର କରିଦେବେ, ନୂଆ ଡ୍ରେସ୍ ପିନ୍ଧିବେ, ଗାଧେଇବେ, ସାବୁନ ଲଗେଇବେ, ସେଣ୍ଟ ଲଗେଇବେ, ତାପରେ ଡିନର ଖାଇବେ, ଲଞ୍ଚ ଖାଇବେ। ଆଜି ପୁରା ଦିନଟା ସେମାନଙ୍କର, ଆଜି ମୋର ରାଜମହଲରେ ସେମାନେ ରହିବେ। ସମସ୍ତେ ଖୁସି ହେଇକି ଯେତେ ଭିକାରୀ ଥିଲେ ସେ ଦେଶରେ ଗଲେ, ଗାଧେଇଲେ, ବଢ଼ିଆ ଡୋଭ୍ ସାବୁନ ଦିଆଗଲା, ବାସ୍ନା ସେଣ୍ଟ ଦିଆଯାଇ ତାଙ୍କୁ ବାସ୍ନାରେ ଖାଲି ମହକିଲେ ସବୁ। ସେମାନେ କେହି କହିବେନି ଭିକାରୀ ବୋଲି। ବଢ଼ିଆ ରାଜ ବସ୍ତ୍ର ପିନ୍ଧିଲେ, ଭୋଜନରେ ବସିଲେ। ରାଜା ହଠାତ୍ ଚେକିଂରେ ଆସିଲେ। ଚେକିଂରେ ଆସିଲେ, ଖାଇ ପିଇ ସାରିଲେ ଯେତେବେଳେ ହଠାତ୍ ଗୋଟେ ଭିକାରୀ ପାଖକୁ ଯାଇକି ତାଙ୍କ ପାଖରେ ଠିଆ ହେଲେ, ଟିକେ ଗନ୍ଧ ବାସ୍ନା ବାହାରିଲା ତା ଭିତରୁ। ସେଠୁ ସେ କହିଲେ, ତମେ କ'ଣ ଗାଧେଇନ କି? ନା, ହଁ, ମୁଁ ଗାଧେଇଛି, ସାବୁନରେ ଗାଧେଇଛି, ସେଣ୍ଟ ଲଗେଇଛି, ବାସନା କାହିଁ ଗୋଟେ ଗନ୍ଧ ବାସ୍ନା ଆସୁଛି ତମ ଦେହରୁ? ସେ ଇମିଡ଼ିଏଟ୍ ତାଙ୍କର ସୈନ୍ୟମାନଙ୍କୁ ଡକାଗଲା, ତାକୁ ଚେକ୍ କର, ସବୁ ପ୍ୟାଣ୍ଟ ସାର୍ଟ ତାର ଚେକ୍ କର, କାହିଁକି ଗନ୍ଧ ହେଉଛି। ସେ ଦେଖିଲା ବେଳକୁ ସେ ଭିକାରୀଟା କ'ଣ କରିଛି? ଗାଧେଇଛି, ସାବୁନ ଲଗେଇଛି, ସେଣ୍ଟ ଲଗେଇ ସବୁ କରିଛି, କିନ୍ତୁ ସେ ତାର ଭିକାରୀ ଡ୍ରେସଟାକୁ କାନ୍ଧ ଭିତରେ ଲୁଚେଇକି ରଖିଛି। ସେଥିପାଇଁ ସେଇ ଡ୍ରେସଟା ଗନ୍ଧ ଛାଡ଼ୁଛି। ରାଜା ତାକୁ ପଚାରିଲେ, ଆରେ ତୁ କାହିଁକି ଏ କାମ, ସମସ୍ତେ ତ କହିଲେ ସମସ୍ତେ ବଢ଼ିଆ ଡ୍ରେସ୍ ପିନ୍ଧୁଛନ୍ତି, ତୁ କାହିଁକି କାର୍ଯ୍ୟ କଲୁ? ଏଇ ଯେଉଁ ପୁରୁଣା ଡ୍ରେସ୍କୁ ଲୁଚେଇ କାହିଁକି ରଖିଛୁ? ନା ଆଜ୍ଞା, ଆଉ ମୁଁ ଜାଣିଲି ଆଜି ସିନା ଖାଇବାକୁ ମିଳିବ, କାଲିଠୁ କାଲି ପୁଣି ମୋତେ ସେ ଭିକାରୀ କାମ କରିବାକୁ ପଡ଼ିବ। କହିଲେ, ତୁ କାହିଁକି ଏ କଥାଟା ତୋ ମନ ଭିତରେ କାହିଁକି ଆସିଲା? ତୁ କ'ଣ ଠିକ୍ସେ ଶୁଣିନୁ? ରାଜାଙ୍କର ଯେଉଁ କଥା ତୁ କ'ଣ ଶୁଣିପାରୁନଥିଲୁ କି? ମୁଁ ଗୋଟେ ଦିନ ଖାଇବାକୁ ଦେବି ନା ମୁଁ ସବୁଦିନ ତୁମକୁ ମାନଙ୍କୁ ଖାଇବାକୁ ଦେବି, ସେ ବିଷୟ ତ ମୁଁ ତୁମକୁ କହିନି। ବେଳେବେଳେ ଆମେ ଈଶ୍ୱରଙ୍କ ବାକ୍ୟ ଶୁଣୁଛୁ, କିନ୍ତୁ କିଛି ବିଷୟ ଆମର କାନ୍ଧ ଭିତରେ, କାଖରେ, ପ୍ୟାଣ୍ଟରେ, ସାର୍ଟରେ, କାନିରେ ଲୁଚେଇକି ରଖିଛୁ, ଯୋଉଟାକି ଗନ୍ଧ ଛାଡ଼ୁଛି। We hear the word of God, no doubt. ଆମେ ବାକ୍ୟ ଶୁଣି ଚାଲିଛୁ, ବାକ୍ୟ ମୁଁ କହି ଚାଲିଛି, ତମେ ଶୁଣି ଚାଲିଛ, ମୁଁ ଆପଣ କହୁଛନ୍ତି, ମୁଁ ଶୁଣୁଛି, ସବୁ ଠିକ ଅଛି, କିନ୍ତୁ କିଛି ବିଷୟ ଆମର ଭିତରେ ଲୁଚେଇକି ରଖିଛୁ। Importance of hearing the word of God is rising spirit and treat it. ଆପଣ କେମିତି ତାକୁ ଟ୍ରିଟ୍ କରୁଛନ୍ତି? ସେ କହୁଛନ୍ତି, କୁହନ୍ତୁ, ଆପଣଙ୍କ ଦାସ ଶୁଣୁଛି, ମୁଁ ଏଠାରେ ଅଛି ବୋଲି କହୁଛନ୍ତି। ଏବଂ ତୃତୀୟ ବିଷୟ ହେଉଛି, ପରମେଶ୍ୱର ତାଙ୍କୁ ଯେପରି ଲିଡିଂ କଲେ, ହି ଲିଡ୍ ଆକର୍ଡିଂଲି। ଦ୍ୱିତୀୟ ବିଷୟକୁ ଯିବା, ପ୍ରିଭିଲେଜେସ୍ ଅଫ୍ ହିୟରିଂ ଗଡ୍। 3 ପର୍ବ 1 ପଦ ଲେଖାଯାଉଛି, କ'ଣ ଟିକେ ପଢନ୍ତୁ।
ସେ ସମୟରେ ବାଳକ ସାମୁଏଲ ଏଲିଙ୍କ ସମ୍ମୁଖରେ ସଦାପ୍ରଭୁଙ୍କର ପରିଚର୍ଯା କଲେ।
ଏଲି ଯାଜକଙ୍କ ସମ୍ମୁଖରେ ପରିଚର୍ଯା କରୁଥିଲେ।
ସେ କାଳରେ ସଦାପ୍ରଭୁଙ୍କ ବାକ୍ୟ ଦୁର୍ଲଭ ଥିଲା।
ବାସ୍, ଇମ୍ପୋର୍ଟାଣ୍ଟ ଆଣ୍ଡ ଅଣ୍ଡରଲାଇନ୍ this. ସେ ସମୟରେ ସଦାପ୍ରଭୁଙ୍କ ବାକ୍ୟ ଦୁର୍ଲଭ ଥିଲା। Deficit, scarcity of the word of God. ଗୋଟେ ସମୟ ଆସିବ, ଲୋକମାନେ ବାକ୍ୟବାଦୀ ମାନଙ୍କୁ ଖୋଜିବେ, ପାଇବେ ନାହିଁ, ଏକ ସମୁଦ୍ରରୁ ଅନ୍ୟ ସମୁଦ୍ର ପର୍ଯ୍ୟନ୍ତ। ବାକ୍ୟର ଦୁର୍ଭିକ୍ଷ ଥିଲା, ଆଉ ସେ ଦୁର୍ଭିକ୍ଷ ଆସୁଛି। But privileges of hearing the word of God is number one, God speaks directly to your heart through Holy Spirit. ବେଳେବେଳେ ପବିତ୍ର ଆତ୍ମା ଡାଇରେକ୍ଟଲି ହୃଦୟ ଭିତର କଥା କହନ୍ତି, ଏକଦମ ପୁରା inside your heart. Number two, privileges of hearing God. ଈଶ୍ୱରଙ୍କର ରବ ଶୁଣିବାର ଗୋଟେ ସେକେଣ୍ଡ ଆଶୀର୍ବାଦ ହେଉଛି କ'ଣ ଜାଣିଛନ୍ତି? God speaks to our mind through his written word. ବେଳେବେଳେ ତାଙ୍କର ଲିଖିତ ବାକ୍ୟ ଦ୍ୱାରା ସେ ଆମକୁ କଥା କହନ୍ତି, ଆମ ମାଇଣ୍ଡ ଭିତରେ ସେ କଥା କହେ। ପବିତ୍ର ଆତ୍ମା ହୃଦୟରେ କଥା କହନ୍ତି, ବାକ୍ୟ ମନରେ କଥା କହେ। ହାଲେଲୁୟା। ମନେ ରଖନ୍ତୁ, ପ୍ରିଭିଲେଜେସ୍ ଅଫ୍ ହିୟରିଂ ଗଡ୍। ଈଶ୍ୱରଙ୍କୁ ବାକ୍ୟ ଦୁର୍ଲଭ ଥିଲା ସେତେବେଳେ। ସେତେବେଳେ ଏମିତି ଡାଇରେକ୍ଟ ମେସେଜ ଆସୁନଥିଲା ପ୍ରଭୁଙ୍କର। ସାମୁଏଲଙ୍କ ସମୟରେ ବାକ୍ୟ ଦୁର୍ଲଭ ଥିଲା। He speaks directly through Spirit in your heart. He speaks directly from the word of God in your mind. He speaks to our ears through the church. ଆଜି ମଣ୍ଡଳୀ କେମିତି ଶୁଣୁଛି? ଏଇ ଜୁମ୍ ଦ୍ୱାରା ପ୍ରଭୁଙ୍କର ବାକ୍ୟ କାନରେ ଆମେ ଶୁଣୁଛୁ ବର୍ତ୍ତମାନ। ଈଶ୍ୱରଙ୍କ ବାକ୍ୟ ଶ୍ରବଣରୁ ବିଶ୍ୱାସ, ଶ୍ରବଣ, ଶ୍ରବଣ ଖ୍ରୀଷ୍ଟଙ୍କ ବାକ୍ୟରୁ। He speaks to the ears through the church. ପ୍ରତ୍ୟେକ କର୍ଣ୍ଣ ତାଙ୍କର ବାକ୍ୟ ଶୁଣିବ, ରବ ଶୁଣିବ, ପ୍ରତ୍ୟେକ ଆଣ୍ଠୁ ଭାଙ୍ଗିବ, ପ୍ରତ୍ୟେକ ଜିହ୍ୱା ସ୍ୱୀକାର କରିବ। କେମିତି ହବ? ମଣ୍ଡଳୀ ଦ୍ୱାରା ହବ। ମଣ୍ଡଳୀ କେମିତି? ଏଇ ସେବା କାର୍ଯ୍ୟ ଯେଉଁ ଚାଲିଛି ବର୍ତ୍ତମାନ, ଜୁମ୍ରେ ହଉ, ଫେସବୁକ୍ରେ ହଉ, ହ୍ୱାଟ୍ସଆପ୍ରେ ହଉ, କନଫରେନ୍ସ ଫୋନ୍ରେ ହଉ। He speaks through the ear, he speaks through the mind, he speaks through heart, and God speaks to our sense. ବେଳେବେଳେ ଆମ ସେନ୍ସରେ ସେ କଥା କହନ୍ତି through the wonderful creation. 2-3 ଦିନ ତଳେ ମୁଁ ଯାଇଥିଲି ପୁରୀ ସମୁଦ୍ରରେ, ଆମେ ରାତି ଯାକ ବସିକି ଦେଖୁଥିଲୁ ଢେଉ, ସମୁଦ୍ର ଢେଉ ବନ୍ଦ ହଉନି। And it speaks a wonderful creation of God. ଈଶ୍ୱରଙ୍କ କି ସୃଷ୍ଟି! ଏବେ ବି ଯାଉଥାନ୍ତୁ, ଯାଆନ୍ତୁ, ଦେଖିବେ ସମୁଦ୍ରରେ ଲହଡ଼ି ଚାଲିଛି, କେହି ବି ନଥିଲେ ବି ସେ ଲହଡ଼ି ଚାଲୁଥିବ। ତେବେ ମୋର କହିବାର ଉଦ୍ଦେଶ୍ୟ ହେଉଛି ୱାଣ୍ଡରଫୁଲ କ୍ରିଏସନ, ପରମେଶ୍ୱରଙ୍କ ଯେଉଁ ଆଶ୍ଚର୍ଯ୍ୟ ସୃଷ୍ଟିକୁ ଆମେ ଦେଖୁଛୁ, it speaks to our sense. ଦେଖନ୍ତୁ, ସାମୁଏଲକୁ ଖାଲି ସାମୁଏଲ ସାମୁଏଲ ଡାକିଦେଲେ ସରିଗଲାଣି କଥା, ବାଇବଲ ସରିଗଲାଣି। He speaks to his sense, his mind, his ears, his heart. କର୍ଣ୍ଣରେ ଶୁଣିଲା, ମୁଣ୍ଡ ବି କାମ କରୁଛି, ହୃଦୟ ବି କାମ କରୁଛି, ସେନ୍ସ ବି କାମ କରୁଛି। ପ୍ରଭୁଙ୍କର ବାକ୍ୟ ଆମ ମନକୁ ଛୁଏଁ, ହୃଦୟକୁ ଛୁଏଁ, କାନ ଭିତରେ ପ୍ରବେଶ କରେ ଏବଂ ଆମ ସେନ୍ସ ଅର୍ଥାତ୍ ଆମର ସବୁ ଅଙ୍ଗ ପ୍ରତ୍ୟଙ୍ଗ ମଧ୍ୟ କାମ କରିବାକୁ ଆରମ୍ଭ କରେ। ହାଲେଲୁୟା। ଗୋଟେ ରାଜା ଯୁଦ୍ଧରେ ହାରିକି କଣ କଲା, ଯାଇକି ଲୁଚିଲା। ସୈନ୍ୟମାନେ ତାକୁ ଖୋଜିଲେ ମାରିବା ପାଇଁ, ଇଏ ଗୋଟେ ଗୁମ୍ଫାରେ ପଶିଗଲା। ରାତି ହେଇଯାଇଛି, ପ୍ରାର୍ଥନା କରୁଛି, ପ୍ରଭୁ ମୋତେ ଗୁମ୍ଫାରେ ସିନା ରକ୍ଷା କଲ, ସକାଳେ ତ ମୋତେ ମାରିଦେବେ ସେମାନେ, ମୋତେ ରକ୍ଷା କର, ମୋତେ ରକ୍ଷା କର। ପ୍ରଭୁ କହୁଛନ୍ତି, ରବ ଦେଇ କଥା କହି ର, ବ୍ୟସ୍ତ ହନି, ମୁଁ ତୋ ପାଇଁ କିଛି ଗୋଟେ ଯୋଜନା କରୁଛି, ରକ୍ଷା କରିବି। ଇଏ କିଛି ଶୁଣିପାରୁନି। ଆଉ ହଠାତ୍ ସେ ଶୁଣୁଛି, ଗୋଟେ ସାଉଣ୍ଡ ଶୁଣୁଛି। ଦେଖିଲା ଗୋଟେ ବୁଢ଼ିଆଣୀ ଆସିକି ତାର ଗୁମ୍ଫା ଆଗରେ ସାଉଣ୍ଡ କରୁଛି। କହିଲା, ପ୍ରଭୁ କ'ଣ ବୁଢ଼ିଆଣୀ ପଠେଇଛନ୍ତି ମୋତେ ରକ୍ଷା କରିବା ପାଇଁ? ତାପରେ ଆସ୍ତେ ଆସ୍ତେ ଦେଖୁଛି ସେ ବୁଢ଼ିଆଣୀଟି ଗୋଟେ ବଡ଼ ଜାଲ ତାର ସେଇ ଗୁମ୍ଫା ଆଗରେ ତିଆରି କରିଦେଲା। ସେ ହସିଲା, ଇଆଡ଼େ କାନ୍ଦିଲା, ଇଆଡ଼େ କହିଲା, ପ୍ରଭୁ ତୁମେ କ'ଣ ମୋତେ ଏଇ ବୁଢ଼ିଆଣୀ ଜାଲ ପଠେଇଛ ରକ୍ଷା କରିବା ପାଇଁ? ଗୋଟେ ବଡ଼ ସଟର ଭଳି ଗୋଟେ କ'ଣ ଟାଣି ଦେଇଥାନ୍ତ କି ଇଟାରେ ସିମେଣ୍ଟ ଲଗେଇକି ହେଇଥାନ୍ତା, ଇଏ ବୁଢ଼ିଆଣୀ ଜାଲ ଲଗେଇକି ମୋତେ କ'ଣ ରକ୍ଷା କରିବ? ହଉ ପ୍ରଭୁ, ମାରିବାର ଅଛି ମାରିବ, ବଞ୍ଚେଇବାର ଅଛି ତୁମ ହାତରେ ବଞ୍ଚିବି। ସକାଳ ହେଲା, ଯେତେବେଳେ ସୈନ୍ୟମାନେ ସବୁ ଗୁମ୍ଫା ଚେକିଂ କଲେ, ସେଇ ଗୁମ୍ଫା ପାଖକୁ ଯେତେବେଳେ ଆସିଲେ, ତାଙ୍କ କମାଣ୍ଡର କହୁଛନ୍ତି, ଏ ଗୁମ୍ଫାରେ ପଶିବା ଦରକାର ନାହିଁ, ଚାଲ ଆଗକୁ ଆଗକୁ ବଡ଼। Praise the Lord. ଈଶ୍ୱର ଦୁର୍ବଳ ବିଷୟମାନଙ୍କୁ ମନୋନୀତ କରିଛନ୍ତି। ହାଲେଲୁୟା। ମୂର୍ଖମାନଙ୍କୁ ମନୋନୀତ କରିଛନ୍ତି ଜ୍ଞାନୀମାନଙ୍କୁ ଲଜ୍ଜା ଦେବା ନିମନ୍ତେ। ଯଦି ପରମେଶ୍ୱର ଏଠି ସେଇ ବଡ଼ ଗୁମ୍ଫା ଆଗରେ ପର୍ବତ ମାନେ ବଡ଼ ବଡ଼ ପଥର ରଖିଥାନ୍ତେ, ସେମାନେ ପଥର ଫିଟେଇ ଘୁଞ୍ଚେଇକି ପଥର ଫଟେଇ ଯାଇଥାନ୍ତେ। କିନ୍ତୁ ଏମିତି ଏକ ବିଷୟକୁ ସେ ରଖିଲେ, ଦ ସ୍ପାଇଡର ନେଟ୍, ବୁଢ଼ିଆଣୀ ଜାଲ, ଯୋଉଟାକୁ ଲେଖିଲେ ତାଙ୍କ ମନରେ ଆସିଲା, ଆଜ୍ଞା ଏ ଭିତରେ କେହି ପଶିନଥିବେ, ଜାଲ ଛିଣ୍ଡିନି, ଜାଲ ତ ଓକେ ଅଛି, ମାନେ ଆ ଭିତରେ କେହି ନାହାନ୍ତି। ପ୍ରିଭିଲେଜେସ୍ ଅଫ୍ ହିୟରିଂ ଗଡ୍, ଈଶ୍ୱରଙ୍କ ଶୁଣିବାର ଯୋଉ ଆନନ୍ଦ, ଆଶୀର୍ବାଦ, ଯୋଉ ସୌଭାଗ୍ୟ ଥାଏ, ବଡ଼ ଆଶ୍ଚର୍ଯ୍ୟ ବିଷୟ। ସାମୁଏଲ ଜୀବନ ବଦଳିଗଲା, ତା ମିନିଷ୍ଟ୍ରି ବଦଳିଗଲା। He became a servant of God. ଏତେ ଛୋଟ ପିଲା କ'ଣ କହୁଛି? କୁହନ୍ତୁ, ଆପଣଙ୍କ ଦାସ ଶୁଣୁଛି। ହାଲେଲୁୟା, ହାଲେଲୁୟା। बचा ले मेरे लोगों को, बचा ले मेरे शहर को, बचा ले मेरे लोगों को, बचा ले मेरे शहर को, बुरी आदत से, बुरी विचारों से, पापों से, अरे पापों से, बुरी आदत से, बुरी विचारों से, पापों से और पापों से,
बचा लो मेरे लोगों को,
बचा लो मेरे शहर Hearing the word or voice of God, ଯେଉଁ ସୌଭାଗ୍ୟ, ବେଳେବେଳେ ସେ ମୋ ଆତ୍ମାକୁ ଡାଇରେକ୍ଟ କଥା କହନ୍ତି। Sometimes he speaks through Holy Spirit in your mind, in your heart, through the word. ମଣ୍ଡଳୀକୁ ଆଜି କେମିତି କଥା କହୁଛନ୍ତି? ଆପଣ ତ ବସିଛନ୍ତି, କିଏ ଭୁବନେଶ୍ୱର, କିଏ ଦିଲ୍ଲୀରେ, କିଏ ହାଇଦ୍ରାବାଦରେ, କିଏ ବମ୍ବେରେ, କିଏ ଆମେରିକାରେ ଅଛି, କିନ୍ତୁ ମୁଁ ଆଜି କଟକରେ ବସିଛି। କିନ୍ତୁ ଏଇ ଯେଉଁ ବାକ୍ୟ ଆପଣ ଶୁଣୁଛନ୍ତି କର୍ଣ୍ଣ ମଧ୍ୟ ଦେଇ, ଥ୍ରୁ the church, ମଣ୍ଡଳୀ ଦ୍ୱାରା। And sometimes he speaks through wonderful creation. ଈଶ୍ୱରଙ୍କ ସୃଷ୍ଟିକୁ ଦେଖିଛନ୍ତି? ଆଜି ଆପଣ ମରିନାହାନ୍ତି, ବଞ୍ଚିଛନ୍ତି। କେବେ ଧନ୍ୟବାଦ ଦେଇଛନ୍ତି? ପ୍ରଭୁ, ମୁଁ ଧନ୍ୟବାଦ ଦଉଛି, ଆଜି ମୋତେ ଖାଇବାକୁ ଦେଇଛ, ହାଲେଲୁୟା। ମୁଁ ସୁସ୍ଥ ଅଛି, ଧନ୍ୟବାଦ ଦଉଛି। ମୁଁ କଥା କହିପାରୁଛି, ଧନ୍ୟବାଦ ଦଉଛି। ମୁଁ ଚାଲିପାରୁଛି, ଧନ୍ୟବାଦ ଦଉଛି ପ୍ରଭୁ। ବୁଢ଼ିଆଣୀ ଜାଲ ଦ୍ୱାରା ସେ କଥା କହନ୍ତି। ସେ ରାଜା ଆଶ୍ଚର୍ଯ୍ୟ ହେଇଗଲା ଯେ ପ୍ରଭୁଙ୍କର କି ପ୍ରକାର ବୁଦ୍ଧି, ଅସୀମ, ଚିନ୍ତାର ବାହାରେ। କେତେବେଳେ କି ପ୍ରକାର ସାହାଯ୍ୟ ପଠେଇବେ, it is out of your imagination. ଚିନ୍ତା ବି କରିପାରିବ ନାହିଁ। What a wonderful God is. ତା ମଧ୍ୟରେ ମଧ୍ୟ ଆମେ ପ୍ରଭୁଙ୍କୁ ସମୟ ଦେବା ଅଛି। ଯଦି ଶୁକ୍ରବାର ମିସ୍ କଲେ ରବିବାର, ରବିବାର ମିସ୍ କଲେ ଶୁକ୍ରବାର, but you have to sit before the feet of God. ଈଶ୍ୱରଙ୍କ ପାଦ ତଳେ ବସିବାକୁ ପଡ଼ିବ। ତୃତୀୟ ବିଷୟକୁ ଯିବା, listening God and responding God. କେବଳ ଶୁଣିବାଟା ଯେତିକି ଇମ୍ପୋର୍ଟାଣ୍ଟ ନୁହେଁ, ତାକୁ କାର୍ଯ୍ୟରେ ଲଗେଇବା ବି ସେତିକି ଇମ୍ପୋର୍ଟାଣ୍ଟ। ପରମେଶ୍ୱର ସାମୁଏଲକୁ ଯେଉଁ କଥା କହିଲେ, Samuel did not recognize God's voice. Samuel first time ଯେତେବେଳେ ଡାକିଲେ ପରମେଶ୍ୱର ସାମୁଏଲ ସାମୁଏଲ, ସେ ଚିହ୍ନି ପାରୁନାହାନ୍ତି। ଶୁଣ, ସେ ଭାବୁଛନ୍ତି ଏଲି ଯାଜକ ଡାକୁଛନ୍ତି, because he was a boy, fear inside. ମୁଁ ବାଳକ, ଯିରିମିୟ କହିଲେ, ଭୟ ଅଛି ତା ଭିତରେ। ଏଲି ଯାଜକ ଶୋଇଛନ୍ତି, ଉଠେଇଲେ, ଗୋଟେ ଠାଏକିନି ଗାଲକୁ ବସେଇ ଦେଉଛନ୍ତି। ସେ ଈଶ୍ୱରଙ୍କ ରବ ସାଙ୍ଗେ ତାଙ୍କର ସମ୍ପର୍କ ବା ପରିଚୟ ନଥିଲା। ମନେ ରଖନ୍ତୁ, listening God and responding God ଭିତରେ ଗୋଟେ କାମ ହେଉଛି, you have to recognize this is the voice of God or the voice of devil. Shaitaan କଥା କହୁଛି ନା ଯୀଶୁ ପରମେଶ୍ୱର କଥା କହୁଛନ୍ତି ମୋ ସହିତ? It's very important thing. ପ୍ରଭୁଙ୍କର ବାକ୍ୟ ସାମୁଏଲ ପାଖକୁ ଆସିଲା, ସାମୁଏଲ ବିଚଳିତ ହେଇଗଲେ, ରାତିରେ ଅଧରେ ଉଠି ପଡ଼ିଲେ, ଆଉ ସେ ଚିହ୍ନି ନାହାନ୍ତି ଏଇଟା ପରମେଶ୍ୱରଙ୍କ ରବ ବୋଲି। ସେଥିପାଇଁ କହିଲେ ଏଲି ଯାଜକ, ଆଜ୍ଞା ଆପଣ ଡାକିଲେ କି? ନା ନା, ମୁଁ ଡାକିନି, ଶୁଅ। Because he was a boy, there is fear inside. ଆତ୍ମାରେ ଯେଉଁମାନେ ବାଳକ, ସେମାନେ ଭିତରେ ଗୋଟେ ଭୟ ଥାଏ। ମନେ ରଖନ୍ତୁ, ଭୟ କୋଉଠି ଥାଏ? ଯେତେବେଳେ ଆମେ ଠିକ୍ ସେ ଜାଣିନଥିବା। ଏ ଅଙ୍କଟା ଯଦି ମୁଁ ଠିକ୍ ଜାଣିନଥିବି, ମୋ ଭିତରେ ଭୟ ଥିବ, ଗଡ଼ବଡ଼ ହେଇଯିବ, ଭୁଲ ହେଇଯିବ। ଯେଉଁଟା ଠିକ୍ ଥିବ, ପୁରା ଏକଦମ ଜୋରସୋରରେ କହିବି, ଏଇଟା ଏମିତି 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 ହେବ। Because he was a boy, infant in spiritual life, ପ୍ରଭୁଙ୍କ ରବ ସେ ଶୁଣି ନାହାନ୍ତି କେବେ। ମରିୟମ ବୋଲି ଡାକିଲେ ବେଳକୁ ବୁଲି ପଡ଼ିକି ଧରି ପକେଇଲା ତା ଗୋଡ଼କୁ, କିନ୍ତୁ ଆଗରେ ଠିଆ ହେଇଛନ୍ତି, ଚିହ୍ନି ପାରୁନି। ଆରେ ଗୋଟେ ଆଶ୍ଚର୍ଯ୍ୟ କଥା, ଯୀଶୁଙ୍କୁ ମରିୟମ ଚିହ୍ନି ପାରୁନାହାନ୍ତି, କିନ୍ତୁ ରବରୁ ଶୁଣିପାରିଲେ, ଚିହ୍ନି ପାରିଲେ। ଅରିଜିନାଲ ଭଏସ ଯେତେବେଳେ ଆସିବ, ପଡ଼ିଗଲେ ଗୋଡ଼ ଧରିକି, ରାବୁନି ବୋଲି କହିଦେଲେ। ଦ୍ୱିତୀୟ ବିଷୟ ହେଉଛି, he had no experience. ଏମିତିକା ଅନୁଭୂତି ତାଙ୍କର ଆଗରୁ ନଥିଲା, ବାକ୍ୟ ଦୁର୍ଲଭ ଥିଲା, ଏମିତି ଭାବବାଣୀ ଆସେ, ପ୍ରଭୁ ଏମିତି ଡାକନ୍ତି, he had no experience. ପ୍ରିୟ, ଆମମାନଙ୍କ ଜୀବନ ମଧ୍ୟ ସେମିତି ଅନୁଭୂତି ନଥାଏ ବେଳେବେଳେ। ଆଜ୍ଞା, ଏମିତିଆ ହୁଏ ଗିର୍ଜା କି? ନା ଆଜ୍ଞା, ଏମିତିଆ ବି ଗିର୍ଜା ହୁଏ। ମୋଶାଙ୍କୁ ପ୍ରଭୁ ବୁଦା ଦେଖେଇଲେ ଜଳିଲାର ଥରେ, and he had no experience, and that was the first and the last experience. ମୋଶାଙ୍କ ଜୀବନରେ ବୁଦା ଜଳିବା ଅନୁଭୂତି ଥରେ, ଫାଷ୍ଟ ଆଣ୍ଡ ଲାଷ୍ଟ। ପରମେଶ୍ୱର ସାମୁଏଲକୁ ଡାକିବାର ଯୋଉ ସ୍ୱର ଆଉ ଯୋଉ ଡାକିଲେ Samuel Samuel, that was the first and the last. ଆଉ ତା ଜୀବନରେ କେବେ ସେମିତି ପରମେଶ୍ୱର ଡାକି ନାହାନ୍ତି Samuel Samuel. He had no experience, means uncertainty. Uncertainty. Certainty ନାହିଁ ଆମ ଜୀବନ କିଛି। ହଁ, ପ୍ରଭୁ ଡାକିବେ କି ନାହିଁ, ହଁ ଗିର୍ଜା କରୁଛୁ, ସ୍ୱର୍ଗ ଯିବା ଯିବା କି ନାହିଁ। ହଁ, ଆରେ ବଡ଼ ଆଶ୍ଚର୍ଯ୍ୟ କଥା। ଗିର୍ଜା କରୁଛୁ, ପ୍ରାର୍ଥନା କରୁଛୁ, ଉପବାସ କରୁଛୁ, ଦାନ ଦଉଛୁ, କିନ୍ତୁ କୋଉଠିକୁ ଯିବା, ଲକ୍ଷ୍ୟସ୍ଥଳ କ'ଣ?
Uncertain. Samuel had no experience. He was boy. Number three, he had no maturity. He had no maturity, no selfishness. ଦେଖନ୍ତୁ, ତାଙ୍କର ଯେହେତୁ ଆତ୍ମିକ ଜୀବନରେ ଅଭିବୃଦ୍ଧି ନାହିଁ, ପରିପକ୍ୱତା ନାହିଁ, ତେଣୁ ସେ ଦୌଡ଼ି ଯାଉଛନ୍ତି ଏଲି ଯାଜକ ପାଖକୁ। ଥରେ ଦୁଇଥର ଏଲି ଯାଜକ ଭାରି ବ୍ୟସ୍ତ ହେଉଥିବେ, ପିଲାଟା କରି ଶୁଆଇ ଦେବନି ମୋତେ ଆଜି ରାତିରେ। He had no maturity, he had no experience, and he was just a boy. ପ୍ରଭୁ ଡାକିବା ସମୟରେ, ସ୍ୱର ଶୁଣିବା ସମୟରେ, ବେଳେବେଳେ ଯେଉଁମାନେ ନୂଆ ନୂଆ ଭାବରେ ଆମର ବିଶ୍ୱାସୀମାନେ ବସିଛନ୍ତି, ମୁଁ କହିବା ପାଇଁ ଚାହେଁ, ଆପଣ ଭାବିବେନି, ଭାବନ୍ତୁ ନାହିଁ କି ମୁଁ ଗୋଟେ ସାନ ପିଲା, ମୋର ଭିତରେ ଅନୁଭୂତି ନାହିଁ, ପବିତ୍ର ଆତ୍ମାର ପରଭାଷା ଖାଲି ସୁକା ଭାଇ କହିପାରିବେ। No, you can also speak. Amen. ଆପଣ ମଧ୍ୟ ପରଭାଷା କହିପାରିବେ, ଆପଣ ମଧ୍ୟ ଭାବବାଣୀ କହିପାରିବେ। କହିପାରୁନାହାନ୍ତି କାହିଁକି? You have no experience, you have no maturity. ପରିପକ୍ୱ ଅବସ୍ଥା ହେବାକୁ ପଡ଼ିବ। ସେଟା ମାସେ ଲାଗିପାରେ, 10 ବର୍ଷ ବି ଲାଗିପାରେ, ଜୀବନ ଶେଷ ପର୍ଯ୍ୟନ୍ତ ହେଇପାରେ। Praise the Lord. Hallelujah. Number 4, he was not a priest. ମନେ ରଖନ୍ତୁ, ସେ ଯାଜକ ନଥିଲେ ସେତେବେଳେ, ସେ ଯାଜକ ହେଇନାହାନ୍ତି ସେତେବେଳେ, ସେ ଭବିଷ୍ୟତ ବକ୍ତା ହେଇନାହାନ୍ତି। ସେଥିପାଇଁ ତା ଭିତରେ ନୋ ପ୍ରାଇଡ୍। ଦେଖନ୍ତୁ ଟିକେ, ମୁଁ ପିକ୍ଚରାଇଜ କରୁଛି। ଯେତେବେଳେ ସାମୁଏଲ ଯାଇକି ଏଲି ଯାଜକଙ୍କ ପାଖରେ ଯାଇ କହୁଛନ୍ତି, ଆପଣ ମୋତେ ଡାକିଲେ, ଏଲି ଯାଜକ କ'ଣ କରୁଛନ୍ତି? ବିଛଣା ଉଠି ପଡ଼ିଛନ୍ତି, କହିଲେ ନାଇଁ, ମୁଁ ଡାକିନି। କିନ୍ତୁ ଯଦି ସେ ସମୟରେ ଏଲି ଯାଜକ ଭିତରେ ମୁଁ ଗୋଟେ ଦାସ ହେଇଗଲିଣି, ମୋର କ'ଣ ଅଛି, ସେ ସବୁ ମୁଁ ବ୍ୟସ୍ତ ହଉନି, ପ୍ରଭୁ ସେ ଜାଣିଛନ୍ତି ପ୍ରଭୁ ଡାକୁଛି, କିନ୍ତୁ ତାଙ୍କର କ'ଣ ଉଦ୍ଦେଶ୍ୟ ନଥିଲା ବା ତାଙ୍କର କ'ଣ ଡ୍ୟୁଟି ନଥିଲା, ସେ ବି ତାଙ୍କ ସାଙ୍ଗେ ଉଠି ଯାଇଥାନ୍ତେ। ଏଇ ଏ ରବ ହେଉଛି ପ୍ରଭୁଙ୍କର, ତାଙ୍କୁ ଜଣେଇଦେଲେ। ଏଲି ଯାଜକ ସାମୁଏଲକୁ କହିଲେ ଯେ ସଦାପ୍ରଭୁ ଡାକିବେ, ଆଉ ଥରେ ଯଦି ଡାକିବେ କହିବୁ, ତୋ ଦାସ ଶୁଣି। ତାମାନେ ସେ 100% ସିଓର ଯେ ଏଇଟା କି ପରମେଶ୍ୱରଙ୍କ ଡାକ, but he was with pride. ମୋ ପ୍ରଭୁଙ୍କ ସାଙ୍ଗେ ପୁରୁଣା ସମ୍ପର୍କ ଅଛି, ମୁଁ ଶୋଉଛି, ମୋ ସେ ତା ସାଙ୍ଗେ କଥାବାର୍ତ୍ତା ହୁଏ। ଏଇଠି ମିଷ୍ଟେକ୍ ହେଲା। ମନେ ରଖନ୍ତୁ, ଯେତେ ପରିପକ୍ୱ ହେଲେ ଆଜ୍ଞା, ମୁଁ ଜାନୁଆରୀ ମାସ ଟିମ୍ରେ, ଏମେ ଏବେ ସେପ୍ଟେମ୍ବର ଜ୍ଞାନ ଅଛି, ଏବେ ଆଇଲା ର ନୂଆ ନୂଆ। ନା ନା ନା, ଆପଣ ଜାନୁଆରୀ ଥିଲେ ବି ଡିସେମ୍ବର ପର୍ଯ୍ୟନ୍ତ କଣ୍ଟିନ୍ୟୁ କରନ୍ତୁ। ଆମେ ମୁଁ ଏଇଠି ଆତ୍ମା ମୋତେ କଥା କହିଲେ, ଦେଖ, ସେ ଜାଣିପାରିଲେ ପରମେଶ୍ୱରଙ୍କୁ, ସାମୁଏଲକୁ ପରମେଶ୍ୱର ଡାକୁଛନ୍ତି। Very good, very good, wonderful teacher. ସାମୁଏଲକୁ ପଥ ଦେଖେଇଦେଲେ ଯେ କହିବି ଦେଲେ, କହିଲେ ଆଉ ଥରେ ଯଦି ଡାକିବେ କହିବୁ, ଏମିତି ଏମିତି କହିବୁ, କୁହନ୍ତୁ ଆପଣ ଦାସ ଶୁଣୁଛି। କ'ଣ ତୋର ଡ୍ୟୁଟି ନଥିଲା ସେଠି ଯାଇକି ମୁଁ ବି ଜଗି ବସେ? ହୁଏତ ଏଲି ଯାଜକ ତା ପରିବାର ରକ୍ଷା ପାଇଯାଇଥାନ୍ତା। ଆମ ଭିତରେ ପ୍ରାଇଡ୍ ଆସିଯାଏ, ଆମ ଭିତରେ ଗୋଟେ ସର୍ଟନିଟି ଆସିଯାଏ, ଆମ ଭିତରେ ଗୋଟେ ମ୍ୟାଚୁର୍ଡ ହେଇଯାଏ। ରାଜୁ ଭାଇ କହିବ ମୋର ମାସ ସରିଗଲା, ମୋ ବଢ଼ିଆ ଇନକମ୍ ହେଇଛି, ବାସ୍, that become our stagnant point. ଯେତେବେଳେ ବିଶ୍ୱାସୀ ଗୋଟେ ସ୍ଥାନକୁ ଆସିଯାଏ, କହେ ମୋର ହେଇଗଲା, ସେଠି ଷ୍ଟପ୍ ହେଇଯାଏ। ସବୁବେଳେ ବି କହୁଥିବ, I am not yet been perfect. Hallelujah. କେବେ ପଡୁଛି, କେବେ ମୁଁ ଉଠୁଛି, କେବେ ପଡୁଛି, କେବେ ମୁଁ ଉଠୁଛି, ପ୍ରଭୁ ସହାୟ ମୋର, ପଥ ଅଟେ ବହୁତ ଦୂର,
ପ୍ରଭୁ ନାହିଁ
ଅନେକ ବଳ, ପଥ ଅଟେ ବହୁତ ଦୂର,
ପ୍ରଭୁ ନାହିଁ ଅନେକ ବଳ।
କେବେ ପଡୁଛି, କେବେ ମୁଁ ଉଠୁଛି, କେବେ ପଡୁଛି, କେବେ ମୁଁ ଉଠୁଛି, ପ୍ରଭୁ ସହାୟ ମୋର, ପଥ ଅଟେ ବହୁତ ଦୂର,
ପ୍ରଭୁ ନାହିଁ ଅନେକ ବଳ,
ପଥ ଅଟେ ବହୁତ ଦୂର,
ପ୍ରଭୁ ନାହିଁ ଅନେକ ବଳ।
ये आंसू भरी डगर है, पर है तुझको चलना, ये
आंसू भरी डगर है,
Was a boy, he had no experience, no maturity, he was not a priest. Because he was not priest, he has no pride. ଯେହେତୁ ସାମୁଏଲ ଦାସ ହେଇନଥିଲେ, ପରିପକ୍ୱ ହେଇନଥିଲେ, ଯାଜକ ହେଇନାହାନ୍ତି, ଭବିଷ୍ୟତ ବକ୍ତା ହେଇନାହାନ୍ତି ସେତେବେଳେ, ସେଥିପାଇଁ ତାଙ୍କ ଗର୍ବ ନାହିଁ। 10 ଥର ବି ହେଲେ ଆଜ୍ଞା ମୋତେ ଡାକିଲେ। କିନ୍ତୁ ଯେଉଁମାନେ ପରିପକ୍ୱ ହେଇଯାଆନ୍ତି, ପ୍ରଭୁଙ୍କ ଡାକ ଶୁଣିକି ଜୁନୁସ ଜାଣିଛନ୍ତି ଭଲ ଭାବରେ କ'ଣ ହଉଛି, ଦୋହଲିଲାଣି ଜାହାଜ। And because of pride and maturity, ମୁଁ ତଳେ ଜାହାଜ ଲାଷ୍ଟ ତଳେ ଯାଇକି ଶୋଇଛି। ଆରେ ଇଏ ସବୁ ହଉଛି ଜାଣିଛି ଭଲରେ କ'ଣ ପାଇଁ। ଏଲି ଯାଜକ ଯଦି ସେଇଦିନ ସାମୁଏଲଙ୍କ ସାଙ୍ଗେ ଉଠିକି ଯାଇଥାନ୍ତେ, ମୁଁ ବିଶ୍ୱାସ କରୁଛି ପ୍ରଭୁ ତାଙ୍କର କିଛି ପିକ୍ଚର ବଦଳି ଯାଇଥାନ୍ତା ତାଙ୍କ ଜୀବନରେ। କିନ୍ତୁ ନାହିଁ, ଆତ୍ମିକ ବିଶ୍ୱାସୀ ମାନେ ପରିପକ୍ୱ ହେଲା ପରେ କହନ୍ତି, ମୁଁ ହେଇଗଲାଣି, ମୁଁ ଘରେ ଗିର୍ଜା କଲିଣି, ମୋର ଘରେ ଗିର୍ଜା ଅପେକ୍ଷା ମୋତେ 10ଟା ଲୋକ ଆଜ୍ଞା ଫୋନ୍ କରୁଛନ୍ତି। ପ୍ରଭୁ ଅବିକା ପ୍ରଭୁ ପଛରେ ଶୁଣନ୍ତି, ମୁଁ ଅବିକା ମୋତେ କ'ଣ ଅଛି ଶୁଣିବା ପାଇଁ ମୋତେ କୁହନ୍ତୁ। ଏଇଟା ହେଇଯାଏ, ହଉଛି, ହୁଏନି, ହେଇଯାଏ ଏଇଟା। And our purpose of hearing God, ଆଜିର ସନ୍ଧ୍ୟାରେ ମୁଁ କ'ଣ କହିବା ପାଇଁ ଚାହୁଁଛି, ଆମର ଯେଉଁ ଉଦ୍ଦେଶ୍ୟ ପ୍ରଭୁଙ୍କର ରବ ଶୁଣିବା ପାଇଁ ହେଉଛି କ'ଣ ପାଇଁ? ଲିଭ୍ ଫର୍ ହିମ୍, ତାଙ୍କ ପାଇଁ ବଞ୍ଚିବି। ଓବେ ହିମ୍, ତାଙ୍କ ବାଧ୍ୟ ହେବି। ସିକ୍ ହିମ୍, ତାଙ୍କର ଅନ୍ୱେଷଣ କରିବି। ସର୍ଭ ହିମ୍, ତାଙ୍କର ସେବା କରିବି। ଆଣ୍ଡ ଲଭ୍ ହିମ୍। ପ୍ରଭୁ ଏ ବାକ୍ୟକୁ ଆଶୀର୍ବାଦ କରନ୍ତୁ, ପ୍ରଭୁ ଏ ବାକ୍ୟରେ ଆଶୀର୍ବାଦ କରନ୍ତୁ। ଗୋଟେ ଛୋଟ ଉଦାହରଣ କହିକି ମୁଁ ଶେଷ କରିବି ଆଜି ବାକ୍ୟ ଆପଣମାନେ ଶୁଣି ସାରିଛନ୍ତି। And it's very wonderful, interesting example ଅଛି ଏଇଟା। ମୁଁ କହିବା ପାଇଁ ଚାହେଁ ସମସ୍ତଙ୍କୁ, ଆପଣମାନଙ୍କୁ ଥରେ କେତେଥର କହିଛି, ଏବେ ମଧ୍ୟ କହୁଛି। ଆମେ କ'ଣ ଶୁଣିଥାଉ ଆଉ ଆମେ ଶୁଣିବା and responding, hearing and responding ଭିତରେ ଡିଫରେନ୍ସ ଥାଏ। ଗୋଟେ ରାଜା ଥିଲେ, ତାଙ୍କ 5ଟା ମନ୍ତ୍ରୀ ଥିଲେ। ସମସ୍ତଙ୍କୁ ଡାକିଲେ ଆଉ ସମସ୍ତଙ୍କୁ ଗୋଟେ ଗୋଟେ ମାଟି ପାତ୍ରରେ ଗୋଟେ ମଞ୍ଜି ଦେଲେ। କହିଲେ, ଏଇଟାକୁ ନିଅ, ଲଗେଇବ, ଗଛ ହେଲା ପରେ ଆଣିକି ମୋତେ ଟିକେ ଦେଖେଇବ, କାହା ଗଛରେ କେତେ କ'ଣ ଫଳୁଛି, କ'ଣ ହେଉଛି ଦେଖିବା। ସବୁ ମନ୍ତ୍ରୀମାନେ ନେଇଗଲେ। କାହାର ଗଛରେ ପତ୍ର ଆସିଗଲାଣି, କାହାର ଫୁଲ ଆସିଲାଣି, କାହାର ଫଳ ବି ହେଲାନି। କିନ୍ତୁ ଯିଏ ମେନ୍ ମିନିଷ୍ଟର ତାଙ୍କର, ମାନେ ରାଜାଙ୍କର ଏକଦମ ଦକ୍ଷିଣ ପାଖରେ ଯିଏ ରହନ୍ତି ସେ ମିନିଷ୍ଟର, ହଁ, ଅତି ନିକଟ ମନ୍ତ୍ରୀ, ତାଙ୍କର ନା ପତ୍ର ହଉଛି, ନା ଗଛ ଦେଖାଯାଉଛି, ନା ଫଳ, ନା ଫୁଲ। ତା ମନ ଭାରି ଦୁଃଖ। ରାଜା ମାସେ ପରେ ଡାକିଲେ ସମସ୍ତଙ୍କୁ। ବାବାରେ, ଯୋଉ ମିନିଷ୍ଟର ମାନଙ୍କ ଗଛରେ ମାନେ ଗଛ ହେଇଗଲାଣି, ପତ୍ର ହେଇଗଲାଣି, ସେମାନେ ଖାଲି ଛାତି ଫୁଲେଇକି ଆସୁଛନ୍ତି। ଦେଖନ୍ତୁ ରାଜା, ଆପଣ ଦେଇଥିବା ବୀଜ, ଆପଣ ଦେଇଥିବା ମଞ୍ଜିରେ ମୁଁ ଏମିତି ଫଳ ଫଲେଇଛି, ଦେଖନ୍ତୁ। କାହାର 2 4ଟା ଫଳ ବି ହେଇଯାଇଛି, କାହାର ଫୁଲ ଦେଖାଯାଗଲାଣି। ସମସ୍ତେ ଛାତି ଫୁଲେଇକି ଆସୁଛନ୍ତି। ପଛରେ ସେଇ ଯେଉଁ ଲାଷ୍ଟରେ ଆସୁଛି, ସେ ହେଉଛି ତାଙ୍କର ହେଡ୍ ମିନିଷ୍ଟର, ସବୁଠୁ ମୁଖ୍ୟମନ୍ତ୍ରୀ। ହଁ ଆଜ୍ଞା, ମୋର କିଛି ହେଇନି, ଏ ମାଟି ଆଉ ଏ ବୀଜ ନିଅନ୍ତୁ ଆପଣ। ସବୁ ଦେଶ ଲୋକମାନେ ଅଛନ୍ତି। ରାଜା ତ ବି ଆର ମୁଣ୍ଡ କାଟିଦେବେ ବୋଧେ। ରାଜା ହସିଲେ, ତାଳି ମାରିଲେ ଏବଂ ଯାଇକି କୁଣ୍ଢେଇକି ସେଇ ବନ୍ଧୁକୁ ସେ ବେକ ଲଗେଇକି କୁଣ୍ଢେଇକି ତାଙ୍କୁ ପ୍ରେମ କଲେ। ସମସ୍ତେ କହିଲେ ରାଜା ପାର୍ସାଲିଟି କଲେ, ଏଇଟା ତ ଠିକ ବିଷୟ ନୁହେଁ। ତାଙ୍କର ମଞ୍ଜିରେ ନା ଗଛ, ନା ପତ୍ର, ନା ଫଳ, ନା ଫୁଲ, ତାକୁ କୁଣ୍ଢଉଛ, ତେଲୁଆ ମୁଣ୍ଡରେ ତେଲ ଦଉଛ। ରାଜା ସେଠୁ ଓପନଲି କହିଲେ, ଏ ହେଉଛି ସବୁଠୁ ବିଶ୍ୱସ୍ତ, ଇଏ ହିଁ ମୋ ବାକ୍ୟ ଠିକ ଶୁଣିଛି, ଇଏ ହିଁ ରେସ୍ପଣ୍ଡ ଠିକ କରିଛି। ଯଦିଓ ବି ତା ବୀଜରେ ଫଳରେ ଫଳ ଫଳିନି, ମଞ୍ଜି ସେମିତି ଅଛି, ମାଟି ବି ସେମିତି ଅଛି, ବଟ୍ is right. କାହିଁକି ନା ମୁଁ ସବୁ ମଞ୍ଜି ଗୁଡ଼ାକ ସିଝେଇକି ଦେଇଥିଲି। ଅର୍ଥାତ୍ ସେ ସବୁ ମଞ୍ଜି ଯାକ କିଛି ବି ହବା କଥା ନୁହେଁ, ନା ଫଳ ହବ, ନା ଫୁଲ ହବ, ନା ପତ୍ର ହବ, ସେଟା ହଉଛି ଡେଡ୍ ସିଡ୍ ଥିଲା। ତ ତମେମାନେ ଯୋଉ ସବୁ ଫଳ ଫୁଲ ଆଣିକି ଲେଖେଇଛ ମତେ ଆଜି, ଏଗୁଡ଼ାକ ହଉଛି ତମ ଦ୍ୱାରା ବୁଣା ଯାଇଥିବା ବୀଜ, ଡୁପ୍ଲିକେଟ ସିଡ୍। ମନେ ରଖନ୍ତୁ, ପ୍ରଭୁ ଆପଣଙ୍କୁ ବ୍ୟବହାର କରନ୍ତୁ ବା ନ କରନ୍ତୁ, ବିଶ୍ୱସ୍ତ ଥାଆନ୍ତୁ। ଗଛରେ ଫଳ ଫଳୁ ବା ନ ଫଳୁ, ଯଦି ବୀଜକୁ ଠିକ ରଖିଛନ୍ତି, you are not using the duplicates, originality, ବାସ୍ତବତାକୁ ଧରି ରଖନ୍ତୁ। ଘରେ ଭୂତ, ବାହାରେ ଦୂତ, କିଛି ଲାଭ ନାହିଁ।
ସମସ୍ତେ ଆଶ୍ଚର୍ଯ୍ୟ ହେଇଗଲେ, ରାଜାଙ୍କର କି ଡିସିସନ! ଏ ପ୍ରକାର ଗୋଟେ ନୂତନ ଚିନ୍ତାଧାରା ରାଜାଙ୍କର ଥିଲା। ଅନ୍ୟ ମନ୍ତ୍ରୀମାନେ ମୁହଁକୁ ତଳ ଲୁଚେଇଲେ, ଆଜ୍ଞା, ତୋର କେମିତି ପତ୍ର ହେଲା କିରେ? ନା ଆଜ୍ଞା, ମୁଁ ଆପଣଙ୍କୁ ଏଇ ଯୋଉ ମଞ୍ଜିଟା ଯୋଉ ଦେଇଥିଲେ, ମୁଁ ଜାଣିଛି ଏଇଟା ହେଉଛି ଏଇ ମଞ୍ଜି, ମୁଁ ଆଉ ଗୋଟେ ମଞ୍ଜି ଆଣିକି ପୋତିଥିଲି ଆଜ୍ଞା। ଆଉ ତୋର କେମିତି ଫଳ ହେଇଛି? ମୁଁ ବି ସେଇଆ କରିଛି ଆଜ୍ଞା। Don't do that. Samuel ସେମିତି କରିନଥିଲେ। ଯାହା ଶୁଣିଲେ ତାକୁ ହିଁ ସେ ଆପ୍ଲାଏ କଲେ, ତାକୁ ହିଁ ବ୍ୟବହାର କଲେ। ମୁଁ ଆହୁରି କହିବି ନେକ୍ସଟ କମିଂ ସଣ୍ଡେରେ, the privileges of hearing the word of God. ପ୍ରଭୁ ତାଙ୍କୁ କ'ଣ କହୁଥିଲେ, କ'ଣ କଲେ, କ'ଣ କଲେ। ଆଜି ବହୁତ ବହୁତ ଇମ୍ପୋର୍ଟାଣ୍ଟ ଟପିକ୍ ଏଇଟା ସାମୁଏଲ। ଆମେ ଆଜି ଯଦି ପ୍ରଭୁଙ୍କ ରବ ଶୁଣୁଛୁ କ'ଣ ପାଇଁ? To live for Him, to love Him, to obey Him, to serve Him. ପ୍ରଭୁ ମୋତେ ଯଦି କଥା କହୁଛନ୍ତି, ମୁଁ ତାଙ୍କ ସେବା କରିବା ପାଇଁ, not for anything, not to build church, my church, but His church. Amen. ମୋ ମଣ୍ଡଳୀ ନୁହେଁ, ପ୍ରଭୁଙ୍କ ମଣ୍ଡଳୀକୁ ସ୍ଥାପନ କରିବା ପାଇଁ ଦରକାର। ପରମେଶ୍ୱରଙ୍କ ରାଜ୍ୟ ଆସୁ। ତାହେଲେ ଆମେ ଉଦ୍ଧାର ପାଇବା, ଆମ ଦ୍ୱାରା ଅନେକ ଲୋକ ଉଦ୍ଧାର ପାଇପାରିବେ। ପ୍ରଭୁ ଏଇ ବାକ୍ୟ ଉପରେ ଆଶୀର୍ବାଦ କରନ୍ତୁ। ଆସନ୍ତୁ, ଗୋଟେ ମିନିଟ୍ ଆମେ ପ୍ରାର୍ଥନା କରିବା। ସମସ୍ତେ ନିଜ ହସ୍ତକୁ ଉଠେଇବା। ଆଜିର ଏଇ ବିଶେଷ ସନ୍ଧ୍ୟା ମୁହୂର୍ତ୍ତରେ ପରମେଶ୍ୱରଙ୍କ ଆତ୍ମା, ପବିତ୍ର ଆତ୍ମା, ଯୀଶୁଙ୍କର ଆତ୍ମା, ମୋର ଆତ୍ମା ଆଜି ଏକ ହେଇଯାଉ। ହାଲେଲୁୟା। ଏକ ହେଇଯାଉ ଆଜି ଯୀଶୁ ନାମରେ। Hallelujah. Spirit of the Lord, Spirit of the Holy Spirit, and Spirit of Jesus, and Spirit, my spirit became one spirit. Hallelujah. ଗୋଟିଏ ଆତ୍ମା ହେଇଗଲେ ଆମେ ତାଙ୍କ ରବ ଶୁଣିବା। ସେ ସାମୁଏଲ ସାମୁଏଲ ଡାକୁଥିଲେ, ଆଜି ହୁଏତ ମୋ ନାମ ନେଇ ଡାକିବେ। Hallelujah, hallelujah. ଆଜି ରାତିରେ ସେ ମୋତେ ଡାକିବେ ପରା ପ୍ରଭୁ। ଏ ପ୍ରଭୁ, ତୁମେ ଦୟା କର, ମୋ ଭିତରେ ଗର୍ବ, ଦମ୍ଭ, ଅଭିମାନକୁ ତୁମେ ନେଇଯାଅ। ହାଲେଲୁୟା। ଇ ରବା ସନ୍ଦା ରବା ବାବା ବାବା ବାବା। ପବିତ୍ର ଆତ୍ମା, ତୁମେ ଡାକିଲା ବେଳେ ଆମେ ଶୁଣିବା ଦରକାର। ଓ ପ୍ରଭୁ, ଆମେ ଶୋଇପଡ଼ିଲେ ହବ ନାହିଁ। ଆମେ ଭାବିବା କି ପ୍ରଭୁ, ଆମେ ପରିପକ୍ୱ ହେଇଯାଇଛୁ, ଆମର ଆଉ ଶୁଣିବା ଦରକାର ନାହିଁ, ମୁଁ ଶୋଇପଡ଼େ, ସେ ଯାଉ ପ୍ରଭୁଙ୍କ ସାଙ୍ଗେ ସେ କଥା ହଉ, ଛୋଟ ପିଲା, ସେ ଜାଣିନି ସବୁ। ହେ ପ୍ରଭୁ, ଆଜି କି ଗଭୀର କଥା ତୁମେ ଆମକୁ କହିଛ। ନିଶ୍ଚିତ ଭାବରେ କୌଣସି ନା କୌଣସି କୋଉ ପଦ ଆମକୁ ଛୁଉଁଥିବ ପରା, କୌଣସି ଆତ୍ମାଙ୍କ ଦ୍ୱାରା କୋଉ ଗୀତ ଆମକୁ ସ୍ପର୍ଶ କରୁଥିବ। ବାପା, ତୁମେ ଛୁଇଁ ଦିଅ ଆମକୁ ପ୍ରତ୍ୟେକକୁ। ଆଜି ତୁମର ଅଭିଷେକର ଶକ୍ତିକୁ ଚାଖିବା ପାଇଁ ସାହାଯ୍ୟ କର। Let the Holy Spirit anoint us, Lord, and move with compassion. Take control of my soul and mind and spirit. Amen. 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 God bless you all. ପ୍ରଭୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ।